ହେଲା କଣ? ହେଲା କଣ? ଧରଲୁ ମନୀଷ, ଧରଲୁ। ଟୋଟାଲ।
ଫଟୋଟା ଉଠ, ଆମ ଦି ଜଣଙ୍କର ଉଠେଇଦେ ଗୋଟେ ମୋବାଇଲରେ। ରାହୁଲ।
நடக்கிற எடையெல்லாம் சிதறுண்டே உங்க கதையெல்லாம் வேணாண்டே.
Ready. Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ୍, ଆପଣମାନେ ଚେକ୍ କରିପାରୁଥିବେ, ଆମର ଅନୁଗୁଳ ଜଗନ୍ନାଥ ମନ୍ଦିର ଫ୍ରଣ୍ଟରେ ପୁରା ଲାଇନ୍ ଅପ୍ ହେଇସାରିଲାଣି। ଏତେ ପର୍ଯ୍ୟନ୍ତ ଲାଇନ୍ ଅପ୍ ଚାଲିଛି। ଜଷ୍ଟ ଟିକେ ହାଲକା ଫୁଲକା ବର୍ଷା ହେଇଗଲା, ସେଥିପାଇଁ ଆମର ଟିକେ ଡିଷ୍ଟର୍ବାନ୍ସ ହେଇଗଲା। ଅଦରୱାଇଜ୍ ଆମର ସବୁ ପ୍ଲାନିଂ ଠିକ୍ ଠାକ୍ରେ ଚାଲିଛି, ବଟ୍ ଟାଇମିଂର ଟିକେ ଡିଷ୍ଟର୍ବାନ୍ସ ଅଛି, କାରଣ ନା ବର୍ଷାରେ ଟିକେ ପିଲା ଅନକମ୍ଫର୍ଟେବୁଲ୍ ଲାଗୁଛି। ସବୁ ବାଇକ୍ରେ ଆମର ଲାଗି ସାରିଲାଣି ଫ୍ଲାଗ୍। ତ ଏବେ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ଏତେ ପର୍ଯ୍ୟନ୍ତ ଆମର କେତେ ବାଇକ୍ ଲାଗିଛି। ତ ଦେଖିପାରୁଥିବେ ଆମର ଭାଇ, ମୁଁ ତ ଆଜି ଗୋଟେ ଗୋଟେ କରି କହିପାରିବିନି ଯେ ବାଇକ୍ ନା କ'ଣ, ନହେଲେ ପାଟି ବି ଦରଜ ହେଇଯିବ। ଜଷ୍ଟ ଆପଣମାନେ ଗୋଟେ ଗୋଟେ ଦେଖି ନିଅନ୍ତୁ। ଇଏ ମହାଦେବ ବି ଲାଇନ୍ ଅପ୍ରେ କିରେ। ତ ଗାଇଜ, ଏତେ ପର୍ଯ୍ୟନ୍ତ ଆମର ଏତିକି ହିଁ ବାଇକ୍ ଅଛି। ତ ଏତିକି ବାଇକ୍ରୁ ଆହୁରି ଏକ୍ସଟେଣ୍ଡ ହେବ। ଦୁଇ ଚାରି ଜଣ ପେଟ୍ରୋଲ ପାଇଁ ଯାଇଛନ୍ତି। ଭାଇ, ମୁଁ କହୁଛି କି କାଲି ଦିନଠୁ ପେଟ୍ରୋଲ ଆଡ଼୍ କରିଦେଇଥାଅ, ବଟ୍ ଏତେ ପର୍ଯ୍ୟନ୍ତ ପେଟ୍ରୋଲ ହିଁ ଆଡ଼୍ କରିନାହାନ୍ତି। ଯିବା, ଟିକେ ଏନ୍ଜୟ କରିବା। ମୋ ବାଇକ୍ରେ ତ ଆମର ଗ୍ରୁପ୍ର ଲୋଗୋ ଯେଉଁଟା, ସେଇଟା ଆଡ଼୍ କରିଦେଲେ। ମୁଁ କହୁଥିଲି କି ତ୍ରିରଙ୍ଗା ପତାକା ଗୋଟେ ଆମର ଆଡ଼୍ କରାଯାଉ, ବଟ୍ କ'ଣ କରାଯିବ, ଭାଇମାନଙ୍କର ଯାହା ଇଚ୍ଛା, ତାଙ୍କ ପାଇଁ ଆମେ ତ ସବୁ କିଛି କରିପାରିବା। ତ let's go.
ଆଜି ଜାଣିଥିବେ ସମସ୍ତେ ଆମେ କୁଆଡ଼େ ଯାଉଛେ। ଜାଣିଥିବେ ସମସ୍ତେ କୁଆଡ଼େ ଯାଉଛେ, ସମସ୍ତଙ୍କୁ ଜଣା ଅଛି। ଆମେ କୋଉ ରୁଟ୍ରେ ଯାଉଛେ ଜଣା ଅଛି। ଯଦି ଜଣା ନାହିଁ ମୁଁ କହିଦେଉଛି। ଆମେ ଏଇପଟେ ବୁଲିକି ଯିବା। ଏଇପଟେ ହେଇକି ସିଧା ଆମର ରାଜ ହୋଟେଲ, ରାଜ ହୋଟେଲ ହେଇକି ହୁଲୁସିଙ୍ଗା, ହୁଲୁସିଙ୍ଗା NH 55 ଧରିକି ସିଧା ବଇଣ୍ଡା, ବଇଣ୍ଡାର ନେକ୍ସଟ ଷ୍ଟପ୍। ତାପରେ ସେଠି ନାସ୍ତା କରିବା, ତାପରେ ସିଧା ଠାକୁରଗଡ଼ ରୋଡ଼ ଆଠମଲ୍ଲିକ ଯିବା, ଠିକ ଅଛି। ଆଉ ମେନ୍ ହେଲା ରାଇଡ଼ିଂ ଉପରେ ଆମର କେମିତି ଲାଇନ୍ ଅପ୍ ରହିବ। ଆମର ଫାଷ୍ଟ ଜଣେ ପିଲା ରହିବ, ତା ହିସାବରେ ତା ପଛରେ ସମସ୍ତେ ରହିବେ। ଆଉ ମିନିମମ୍ ମାନେ ମ୍ୟାକ୍ସିମମ୍ ଡିଷ୍ଟାନ୍ସ କଭର କରିବେ, ଯେମିତିକି ତମ ବ୍ରେକିଂ ତମେ କରିପାରିବ ଆରାମସେ। ବ୍ରେକିଂ କରିବ ତମକୁ ଏମିତି ସାମ୍ନା ବାଲା ବି କିଛି ମାନେ ଅବଷ୍ଟାକଲ ତ କିଛି ବି ଆସିପାରେ। ସେ ବ୍ରେକ୍ ମାରିଲା ମାନେ ତମେ ବ୍ରେକ୍ ମାରିବା ପାଇଁ ତମେ ସେତିକି ଡିଷ୍ଟାନ୍ସ ଥିବା ଦରକାର, ଠିକ ଅଛି। ଆଉ ଲାଇନ୍ ମାନେ ଆମେ NH ରେ ଯିବା ନା, ତ ସବୁଠୁ କାମ ସ୍ପିଡରେ ଯିବେ। ତ ତମେ ଲାଇନ୍ରୁ ବେଲାଇନ୍ ହବନି, ଟୋଟାଲି ଗୋଟେ ଲେନ୍ରେ ହିଁ ଚାଲିବ। ଲାଷ୍ଟ ପିଲା ଯିଏ ଆମର ସେ ରହିବ, ତାକୁ ନେଇକି ଆସିବ, ଠିକ ଅଛି। ଆଉ ଓଭରଟେକିଂ ଜମା ନାହିଁ, ନୋ ଓଭରଟେକିଂ।
ଆଉ ଗୋଟେ ଜିନିଷ ହେଲା, ଆରାମ ଆରାମସେ ଯିବା, ଆରାମ ଆରାମସେ ଆସିବା। ଆଉ ଯେତକ ଯାଇଛନ୍ତି ସମସ୍ତେ ପୁଣି
ରିଟର୍ନ ଆସିବା ସେମ୍, ଠିକ ଅଛି।
ଆଉ ତାପରେ ଯଦି କିଏ ଆଗରୁ ଆସିବାର ଅଛି ଭାଇ, ଏଇଠୁ ବି ଯାଇପାରିବ।
ଆମ ଭିତରେ କାହାର ବି ପ୍ରୋବ୍ଲେମ ହବାର ନାହିଁ।
କାମ ଅଛି, ଇଏ ଅଛି।
ଦେଖ, ଆମ ଭିତରେ କିଛି ପ୍ରୋବ୍ଲେମ ହଉନି, ଆମ ପାଇଁ ପବ୍ଲିକକୁ କିଛି ପ୍ରୋବ୍ଲେମ ନ ହଉ।
ହେଇପାରିବ। ବାସ୍।
ଆମେ ଯିବା ସଫଲି, ଆମେ ଆସିବା
ରାସ୍ତାରେ ଚିଲ୍ଲା ଫିଲ୍ଲା କିଛି ନାହିଁ, ଚିଲ୍ଲା ଚିଲ୍ଲା ନାହିଁ, ଆରାମସେ ଯିବା, ଆରାମସେ ଆସିବା। ରେଡି?
ଆମେ ଯାଉଛେ ଏନ୍ଜୟ ପାଇଁ,
ସମସ୍ତେ ରେଡି?
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଭାରତ ମାତା କି
ଜୟ। ସେଉ ବୁନ୍ଦି ଭାଇ, ଏତେ ମାଡ଼।
कौन है ये लोग? कहां से आते हैं ये?
ଆମର ବର୍ତ୍ତମାନ ରାଇଡ୍ ଷ୍ଟାର୍ଟ ହେଇଯିବ। ସମସ୍ତେ ରେଡି, ସମସ୍ତେ ଏନର୍ଜେଟିକ୍ ମୋଡରେ। ଇଏ ହେଲା ଗୋଟେ ମେନ୍ ଲୋକ ଆମର, ୟାକୁ କୁହାଯାଉଛି ସ୍ଲୋ ସ୍ଲୋ ଚଲେଇବ, ତୁ ଟ୍ରାଏ କରିବୁ ସ୍ଲୋ ଚଲେଇବା ପାଇଁ। ତ ଗାଇଜ, ଏବେ ଯିବା, ସମସ୍ତେ ରେଡି ହେଇସାରିଲା, ସମସ୍ତେ ନିଜ ନିଜ ବାଇକ୍ରେ ବର୍ତ୍ତମାନ ରେଡି। ଏବେ ଯିବା, ଲାଇନ୍ ଅପ୍ରେ ଯିବା, ଏପଟେ ହେଇକିରି ଏପଟେ ଯିବା। ତ ସିଧା ଜଗନ୍ନାଥ ମନ୍ଦିର ହେଇକିରି ଅନୁଗୁଳଟା ଗୋଟେ ରାଉଣ୍ଡ ମାରି ସାରିଲା ପରେ ଆମେ ଆମର ଡେଷ୍ଟିନେସନ ପାଇଁ ବାହାରି ଯିବା।
ଏପଟେ ଏପଟେ ମାନେ ଆମେ ବୁଝା ପଡୁନି।
Let's go.
ଏଇ ତଳେ ଏଇଠି ବାନ୍ଧିବନି।
ଗାଇଜ, ବର୍ତ୍ତମାନ ଆମର ସବୁ ଯାହା ବି ପ୍ଲାନିଂ ଥିଲା ସବୁ ଏକ୍ଜିକ୍ୟୁଟ୍ ହୋଇଗଲା। ବର୍ତ୍ତମାନ ଏବେ ଆଗରେ ଥୁ, ଆଗରେ ଥୁ, ଆଗରେ ଥୁ, ସବୁ ଲାଇନ୍ ଅପ୍ କର। ରେଡି ରେଡି, ଯିବା, ଆସ।
ତ ଗାଇଜ, ଆମର ଏବେ ଲାଇନ୍ ଅପ୍ ହେଇଗଲା, ତ ଏବେ ବାହାରି ଯିବା। ଚାଲ, ଷ୍ଟାର୍ଟ ମାର, ଷ୍ଟାର୍ଟ ମାର, ଷ୍ଟାର୍ଟ ମାର। ଚାଲ। ଚାଲ, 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 ମାଟିରେ ଚାଲ। ओ भाई साहब, पूरा माहौल। चलो चलो। ତ ଗାଇଜ, ବର୍ତ୍ତମାନ ଆମେ ବଇଣ୍ଡାରେ ପହଞ୍ଚିଗଲୁ, ଅନୁଗୁଳରୁ ମାତ୍ର 40 କିଲୋମିଟର ଦୂରରେ। ଏବେ ଏଇଠି ଗୋଟେ ଛୋଟିଆ ଖାଇବା ପାଇଁ ଇନ୍ତଜାମ କରାହେଇଥିଲା, ସମସ୍ତେ ଖାଇନେଲେ। ଟୋଟାଲ ଚେକ୍ କରନ୍ତୁ, ବାଇକ୍ ସେ ଜାଗାରୁ ପୁରା ଲାଷ୍ଟ ଯାଏ ଲମ୍ବିଛି। ଏତେ ପର୍ଯ୍ୟନ୍ତ ମିନିମମ୍ 40ଟା ବାଇକ୍ ଅଛି, ଆହୁରି ବି ଲୋକ ଯୋଡ଼ିବାରେ ଅଛନ୍ତି। ଆମେ ଯେତିକି ଆଗକୁ ଯାଉଛୁ, ତା ଆଗକୁ ଲୋକ ଆମ ସହିତ ଯୋଡ଼ିଛନ୍ତି, ଭାଇମାନେ ଯୋଡ଼ି ହେଉଛନ୍ତି। ଭାଇ, ମାହୋଲ ପୁରା ଖତରନାକ ହେବ। ଏତେ ପର୍ଯ୍ୟନ୍ତ ଆମେ ଡେଷ୍ଟିନେସନରେ ପହଞ୍ଚିନୁ। ତ ଡେଷ୍ଟିନେସନରେ ପହଞ୍ଚିଲା ପରେ ଆହୁରି ତ ଖତରନାକ ସିନ୍ ହେବାର ଅଛି। ବହୁତ ସାରା ଆକ୍ଟିଭିଟିଜ୍ କରିବୁ, ବହୁତ ସାରା ମଜା ହେବ। ମୋ ଲାଇଫ୍ରେ ଏତେ ବଡ଼ ରାଲି ଦେଖିନଥିଲି। ମୁଁ ଯେତେବେଳେ ବ୍ଲଗ୍ ଷ୍ଟାର୍ଟ କରିଥିଲି, ମୁଁ ଏକୁଟିଆ ଷ୍ଟାର୍ଟ କରିଥିଲି। ଦେନ୍ ଏବେ ଆମ ସହିତ କେତେ ସାରା ଭାଇ ଜଏନ୍ କଲେଣି, ଆପଣମାନେ ଟିକେ ଚେକ୍ କରନ୍ତୁ। ଭାଇ ଆହୁରି ବି ଆସୁଛନ୍ତି। ଏତେ ପର୍ଯ୍ୟନ୍ତ ଆପଣଙ୍କର ସପୋର୍ଟ ମିଳିଲେ ଆହୁରି ବି ପିଲା ଜଏନ୍ କରିବେ। ତ ମଜା ତ ଲାଗୁଛି, ଖତରନାକ ବାଲା ସିନ୍ ହେଉଛି। ତ ଆମେ ସମସ୍ତେ ଏନ୍ଜୟ କରୁଛୁ। ଏବେ ଏଠୁ ବାହାରିବୁ, ଆମ ଡେଷ୍ଟିନେସନରେ ପହଞ୍ଚିବା। Let's go guys. କ'ଣ ହେଇଛି ସତ୍ୟ ବାବୁ?
ଆମର କିଛି ହେଇନି। ଆମକୁ ଦୁଃଖ ଲାଗିଲା କି ଆମ ପାଇଁ ଜଳଖିଆ ରହିଲାନି, ବରା ଗୋଟେ ମାଉସୀ ଦେଲେନି।
ଦେଲେନି? ଦେବେ, ନେକ୍ସଟ ସପ୍ତାହରେ ଆସିବ ଭାରି, ଦେଇଦେବେ। କ'ଣ ତମର ଏକ୍ସପେକ୍ଟେସନ୍ ଥିଲା, କ'ଣ ହେଲା?
ପୁରା କିଛି ପ୍ରୋବ୍ଲେମ ନାହିଁ, ପୁରା ଅଲ୍ ସେଟ୍ ପୁରା।
ଅଲ୍ ସେଟ୍। ରେଡି।
ଏକ୍ସପେକ୍ଟେସନରୁ ଅଧିକା ହେଇଛି।
ଅଧିକା ହେଇଛି। ଚାଲ, ଧନ୍ୟବାଦ। ତମେ ସେତେବେଳୁ କୁଆଡ଼େ ଥିଲ, କୁଆଡ଼େ?
ଭାଇ, ଖାଉଥିଲି ଉପମା।
ଉପମା ଖାଉଥିଲ? ଭାଇକୁ ତ ଦେଲନି।
ଭାଇ, ତମେ ଖାଇଲନି, ମୁଁ କଣ କରିବି?
ହାଁ?
ମୁଇଁ ତମକୁ
ଭଗବାନ ଦେବେ ଆମକୁ।
ପିଲା ଯାଉଛ ବିନା ପିଆ ଖିଆରେ ଘରକୁ ଯେମିତି ଆଇଛ।
ନାଇଁ, ଆମର ପିଲା ସେମିତି ଆମର ପିଲା କେହି ଆସିନାହାନ୍ତି।
ଭଲରେ ଫେର ଘରକୁ। ହଁ।
ଆମେ ଆରାମସେ ଯିବୁ, ଆରାମସେ ଆସିବୁ।
ସୁସ୍ଥ ସୁସ୍ଥ ଯାଅ।
ହେଲା।
ଟେନସନ ନିଅନି।
ହଉ, ବାହାରିଲୁ ଆମେ।
ଜଗତ କଲ୍ୟାଣ କର, ଜଗତ ସ୍ୱାଧୀନ ଆଣ ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜୟ ରାମ କି ଜୟ।
ହଉ।
ପ୍ରଭୁ, ଧନ୍ୟବାଦ।
ଗାଇଜି, ଏବେ ଆମେ ମଉସାଙ୍କ ଦୋକାନରୁ ବାହାରିଲୁ। ମଉସା ବହୁତ ଖୁସି ହେଇଗଲେ। ତ ମୁଁ ଟିକେ ଆପଣମାନଙ୍କୁ ବାଇକ୍ ଚଲେଇକି ମାହୋଲ ଚେକ୍ କରେଇ ଦେଉଛି, ଦେଖିପାରୁଥିବେ। ଏବେ ଷ୍ଟାର୍ଟ ହବ। ଚାଲ ଚାଲ।
ମୁମେଣ୍ଟ ପୁରା ଅଲଗା ପ୍ରକାର। ତ କଲେଜ ପିଲାମାନେ ଆସିଯାଇଛି ଆଉ ରେଡ଼ି, ଚାଲ।
ଆଜିର ନୂଆର ନାଁ ହେଉଛି ଆଡଭେଞ୍ଚର ରାଇଡର କ୍ଲବ।
ଆମର କିନ୍ତୁ ଗୋଟେ ବି ଆଡଭେଞ୍ଚର ବାଇକ୍ ନାହିଁ।
ନହେଲେ କଣ ହେଇଗଲା? ଆମେ ଆଡଭେଞ୍ଚର କାମ ମାନେ ଯାଉଛେ ତ ଆଡଭେଞ୍ଚର ତ କରୁଛେ ନା।
ତ କରୁଛେ, ବଟ ଆମର ଆଡଭେଞ୍ଚର ବାଇକ୍ ନାହିଁ ନା। ରୋଡ ଦେଇଦିଅ ଭାଇ।
ରୋଡରେ ପ୍ରିନ୍ସିପାଲ ସାର୍ ଆସନ୍ତି।
ସେପଟେ ଲାଇନ୍ ଅପ୍ ହବ, ସେଇଟା ଭଲ ହେଇଥାନ୍ତା। ସେପଟେ ଲାଇନ୍ ଅପ୍ ହବ ଏବେ। ସେଇଠିକି ଚାଲ, ବସ, ଗାଡ଼ିରେ ବସ। ହଁ, ହେଇଠି ଚାଲ, ହେଇଠି ଚାଲ, ଚାଲ ଚାଲ। ଗାଇଜ, ମୁଁ ଜଷ୍ଟ ବାଇକ୍ ଆମର ଏପଟେ ଷ୍ଟାଣ୍ଡ କରିଥିଲି। ଭାବିଲି କି ଏପଟେ ଲାଇନ୍ ଅପ୍ କରିବା, ବଟ୍ ଏପଟେ ଆମର ଲାଇନ୍ ଅପ୍ ଏବେ ହେଉଛି। ସବୁତକ ବାଇକ୍ ଲାଇନ୍ ଅପ୍ ହେବ। ଏବେ ଡ୍ରୋନ୍ ସଟ୍ ଟିକେ ନିଆଯିବ। ଦେନ୍ ଆମର ସବସ୍କ୍ରାଇବର ଭାଇମାନେ ଅଛନ୍ତି, ଟିକେ ତାଙ୍କ ସହିତ ଫଟୋ ସୁଟ୍ ବଗେରା କରିନେବା, ସେ କହୁଥିଲେ ଏବେ।
ଏ ଗାଡ଼ି ଆସୁଛି, ଗାଡ଼ି ଆସୁଛି, ଆଗରେ ରଖେ।
ଆମ ଦି ଜଣଙ୍କର ଉଠେଇଦେ ଗୋଟେ ମୋବାଇଲରେ। ରାହୁଲ
ଭାଇ ଖାଆନ୍ତୁ ହାତ।
ରେଡ଼ି?
ଆଉ ଗୋଟେ ଆମ ଦି ଜଣଙ୍କର। ଦୀପକ ଟିକେ ବାହାରି ପଡ଼।
ରେଡ଼ି? ହଉ, ଡ୍ରୋନ୍କୁ ସବୁ ହାଏ କରିଦିଅ। ହାଏ, ସବୁ ରେଡ଼ି? ଚାଲ ଚାଲ ଚଲାଅ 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 ଚଲାଅ। ହଉ ଭାଇ, ବାଏ। ହଁ, ଚଲ। ଗାଇଜ, ଟୋଟାଲ ଲାଇନ୍ ଅପ୍ ହେଇସାରିଲା ପରେ ଏବେ ଆମେ ବାହାରି ଗଲୁ। ଭାଇ, ଏତେ ପିଲା ଆମ ସହିତ ଜଏନ୍ କଲେଣି, ଦିମାଗ ଗରମ ହେଇଯିବ। ଆମେ ଯୁଆଡ଼େ ବି ଯାଉଛୁ ତାର ଭାଇବ ଅଲଗା। ଭାଇ, ଖତରନାକ ବାଲା ସିନ୍ ଚାଲିଛି ଗାଇଜ ଆମର ଏବେ। ମଜା ଲାଗୁଛି, ମଜା ନେବା, ବହୁତ ସାରା ମଜା ନେବା। ଏବେ ଜଷ୍ଟ ଗୋଟେ ଟନଲ ଅଛି, ଟନଲ ଦେଇକି କ୍ରସ୍ କରିବା ସେପଟକୁ, ଦେନ୍ ଆମ ଡେଷ୍ଟିନେସନ୍ ପଏଣ୍ଟକୁ ବାହାରିଯିବା। ମୋତେ ଲାଗୁଛି କି ଆଠମଲ୍ଲିକ ବିନକରେ ଆମର ଟିକେ କୋଲାବରେସନ୍ ହେବାର ଅଛି ଦୁଇଟା ଗ୍ରୁପ୍ର। ତ let's go. ଆମର ତ ଏତେ ବଡ଼ ଗ୍ରୁପ୍, ଆଉ ଗୋଟେ ଗ୍ରୁପ୍ କେତିକି ବଡ଼ ଆସିଛି ମୁଁ ବି ଜାଣିନି, ବଟ୍ ସେମାନଙ୍କର ବି ଗ୍ରୁପ୍ ବହୁତ ବଡ଼। ସମସ୍ତେ ବାଇକର, ସମସ୍ତଙ୍କର ବଢ଼ିଆ କମ୍ବିନେସନ୍ ଆମ ସହିତ ହେଉଛି। ଖତରନାକ ବାଲା ଭାଇବ ଆସୁଛି guys. Check out this public reaction. ଆମେ ଏବେ ବଇଣ୍ଡା ମାର୍କେଟରେ ଅଛୁ। ଭାଇ, ବଇଣ୍ଡାର ଲୋକ ପୁରା ଆବା କାବା, କାରଣ ନା ଏତେ ସାରା ବାଇକ୍ ଗୋଟେ ଥରକେ ଦେଖିଲା ମାନେ ଯିଏ ବି ଦେଖିବ ତାର ସିଷ୍ଟମ ହ୍ୟାଙ୍ଗ ହବ। ତ let's go guys.
A few moments later.
ହେଲା କ'ଣ? ହେଲା କ'ଣ? କିଏ କିରେ? କ'ଣ ହେଲା? ଆମ ବାଇକ୍
ନାଇଁ, ଆମ ବାଇକ୍ ନାଇଁ, ଆମ ଆଗରୁ ପଡ଼ିଛି।
ବାହାର କରିଦିଅ।